ଶାଗ ତୋଳା ଚାଲିଛି। ଆଜି ଶାଗ ପଖାଳ ଖିଆ ହେବ ସକାଳୁ ସକାଳୁ। ଜଣେ ଗୁଡ଼ ହଲଉଛି ବସିକିରି। ପୁଅ, ଗୁଡ଼ ହଲଉଛୁ?
ସେ ଗାଁକୁ ଯିବ ନା ଯିବୁ? ହଁ, ଯିବୁ ଯା।
ସିଏ ଖାଲି କାନ୍ଦି ପକଉଛି। ମୋତେ ଆଜି କେତେ ମାଡ଼ ପିଡ଼ି ପକେଇଲା ନା ଗାଁକୁ ଯିବ ବୋଲି।
ଯା।
ମୁଁ ମନା କରୁଛି ଆଉ ସେ ଶୁଣୁନି ମୋ କଥା। ସିଏ ଖାଲି ଜିଦି ଧରି ମୁଁ ଗାଁକୁ ଯିବି। କିଏ ଆମେ ତ ଯାଉନୁ ଗାଁକୁ, ତୁ ଖାଲି ଯିବୁ କେମିତି ଗାଁକୁ? ତୋ ମା ଯାଉଛି କହିଦେ, ତୋ ମା ଯାଉଛି ହେଲେ କହ। ତୁ ଯିବି କହିଲୁ ଯେ ତୋ ମା ଯାଉଛି ହେଲେ କୁହ ମୋତେ। ମା ଯାଉନି, ବାପା ଯାଉନି, ହଁ, ଖାଲି ଦିଦି ଯାଉଛି। କିଏ ଯାଉଛି? ଦିଦି। ହେଲା ଏ ପୁଅ। ହଁ, ଯିବୁ ହେଲେ ଯିବୁ ଭାଇ, ଆଉ ମୁଁ ଆଉ କ'ଣ କହିବି? ତୁ କ'ଣ ଖାଇବୁ?
କେନ୍ଦୁଚାର ଖଜୁରୀ।
ତୋତେ ସବୁ ଆଣିଦେବେ ତୋର ବୋବା ଦୁଇ ଜଣ ଅଛନ୍ତି ଗାଁରେ। ହେଲା, କହିବେ ଆଇଛି ମୋ ପୁତୁରାଟା ସମ୍ ଆମ ବୋବା ଛୁଆଟା। ହେଲା, ତୋତେ ସବୁ ଆଣିଦେବେ। ତୋତେ ମାଛ ସକାଳୁ ଧରି ଆଣିଦେବେ, ଆଉ ଖଜୁରୀ ଆଣିଦେବେ, କେନ୍ଦୁ ଆଣିଦେବେ, ଯାହା ଯାହା ପାଇବେ ଆଣିଦେବେ। ଆଉ ତୁ ଯିବୁ ଯେ ଆଉ ଟିକେ ବଡ଼ ହେଲେ ଯିବୁ। ତୁ ଟିକେ ଛୋଟିଆଟା ହେଇଛୁ। ଦେଖୁନୁ, ଦେଖୁନୁ ଆମର ଦେଖିବୁ ଆମର କେତେ ସୁନ୍ଦର ଶାଗ ହେଇଛି। ଶାଗ ହେଉଥିଲା ଆଗ, ଆଗ ଶାଗ ନାଇଁ ହେଉଥିଲା, ଏଥର ଶାଗ ହେଉଛି। ତୁ ଆଜି ଖାଇବୁ କି ନାହିଁ କହ ତ ମୋତେ? ହେଁ, ତୁ ଶାଗ ନାଇଁ ଖାଉ? କିଆ କରିବୁ? ତୁଇ ଥୁକି ଦେବୁ? ସିଏ କ'ଣ ଥୁକି ଦେବ ଲୋ ସୁମି? ସିଏ ଆଉ ଖାଇବନି ଶାଗ।
ଏ ନାଇଁ ମା, ଡାକିଦିଅ ତ ଅଜୟ ମାକୁ, ତମ ଭାଣିଜୀକୁ ଡାକିଦିଅ। ସେ ଯିବ, ସେ ଯିବ ବୋଲି ଅଣ୍ଟା ଲଗେଇକିରି ବସିଛି।
କ'ଣ?
ଖାଉନି ଆଉ।
ତୁ ଯିବୁ କି ନାଇଁ ବାପୁ?
ସେ ଯାଉ ନା। ସେ ଯାଉ।
ଗଲେ ମା ସମ୍ଭାଳି ପାରିବୁ?
ହଁ, ସେ ଯାଉ।
ହଁ, ଏଟା ବଡ଼ ଛୁଆଟେ ହେଲା କି? ବଡ଼ଟେ ହେଲେ ଏଇଟା ଛୋଟିଆ ଏଟା।
ହଁ, ସେ ଯାଉ।
କାନ୍ଦରେ ଏଇଟା ପାଖ ବାଟ ହେଇଯାଏ। ହଁ, କକା ଆସ ନେଇଯିବ ବୋଲେ ଆଣିବାକୁ ଯାଇ।
ପୁଣି ଦୋକାନ ଦୌଡୁଥିଲା ଦେଖ।
ସେ ଯାଉ ନା।
କହିଲ।
ବଦମାସଟା ଏଇନା ସକାଳୁ ତୋ ମା ଶାଗ ତୋଳୁଛି। ହେଁ, ଶାଗ ପଖାଳ ନାଇଁ ଖାଇବି।
ଦି ଜଣ ଗଲେ ମୁଁ ଏକଟିଆ ଭରା ହେଇନି ଖାଇବି ବେଳେ ବେଳେ।
ହେଁ,
ସତ କଥା।
ସିଏ ଏକଟିଆ ଭରା ହେଇରି ଖାଇବ।
ଶୁଣୁ, ତ ମ୍ୟାଗି ଖାଇବ କହିଲା, ରହ ଯେ ତୁଇ ବି ଖାଇବୁ ମ୍ୟାଗି ଟିକେ।
ହଁ।
ହଉ ହେଲେ ତୁଇ ଯିବୁ ତମ ସାଙ୍ଗରେ? ହଁ, ଯିବୁ ଆଗରେ, କାନ୍ଦବୁନି। ସେ ନାଇଁ କାନ୍ଦେ।
କେ ଜାଣି କିଆ କରିବ।
ନାଇଁ ତ କାନ୍ଦେ, ନାଇଁ କାନ୍ଦେ, ମୁଁ ବି ଜାଣିଛି ନାଇଁ କାନ୍ଦେ ସେ ସବୁ ସାଙ୍ଗରେ।
ହେଲା, ତୋଳା ସଲା, ଯା ତୁ।
ଏ କଣ ସନ୍ତାଟା ହେଇନି।
ତୋ ଧାର କରିଦେ।
ଘାସ ନାହିଁ, ଗଛ ନାଇଁ ପଡେ। ଆଉ ମୋବାଇଲ ଦେଖୁ।
ସେ ଆଜି ମୋବାଇଲ ଆଉ ରୁଚୁଛି।
ଆଜି ତତେ କକା ମୋବାଇଲ, ଆଣ୍ଟି ମୋବାଇଲ, ଦିଟା ଯାକ ମୋବାଇଲ ନେବ। ଏଇ ଗୋଟେ ହାତରେ ଆଉ ଗୋଟେ
ଆମ ଆଜି ଖାଲି କଲେଜା ଟିକେ ଆଣି ଖାଇବୁ।
ନାଇଁ।
ହଁ।
ସେ କିଛି ତାକୁ ସବୁ ପିତା ନା, ଖାଲି ଗାଁ ନିଶା ନାଗିଯାଇ ଭୂତ।
ନାଇଁ, ଏ ପୁଆ ସତ, ଆଜି କଲେଜା ଖାଲି ଆଣିବା, କଷା କରିବା।
ନାଇଁ।
ଆମେ ହେଲେ ବି ହେଲେ ଆଣିବୁ, ତମେ ଯାଇସାର।
ରହ, କଲିଜା ଖାଇବି।
ସିଏ କଲିଜା ଫଲିଜା କାହାରି ଖାଇବନି। ସିଏ ଆଜି ପଳେଇବ। ହଁ।
ତାର ଭିଡ଼ିଓଟା ବନେଇଥିବ, ସେ ଯୋଉଦିନ ଖାଇବି କହିବ, ତାକୁ ଦିନ ଦେବ ମତେ।
ତୁ କଲିଜା ଫଲିଜା ନାଇଁ ଖାଉ କିଛି ତ? ପଳେଇବୁ ଗାଁକୁ ତ? ହଉ ଯ, ପଳ ଘରେ ଗାଁ। ହଁ, ବସଷ୍ଟାଣ୍ଡକୁ ମୁଁ ପୁଣି କାଇଁ ନେବି? ତମେ ଚାଲି ଚାଲି ଯିବ।
କେଜାଣି, ଲୋକ ପାହାଡ଼ ଉପରକୁ ଚାଲି ଚାଲି ଯାଉଛେ, ଆଉ ତମେ ଏଇଠି ଚାଲି ନାଇଁ ପାର।
ଆମେ ତ ସେଇ ପାହାଡ଼ରେ ଅଛନ୍ତି, ଏଇଠୁ ପଳେଇବା ଏଇଠୁ। ସେଇ ଲୋକମାନେ ଆମ ପାହାଡ଼ରୁ ଯାଉଛେ ନା ହା ପଟୁ ଆଉଛେ।
ସେ ଯୋଉ ଯିବା ଲାଗି ଚାରିଟା ପ୍ୟାଣ୍ଟ, ଚାରିଟା ସାର୍ଟ।
କୋ ପ୍ୟାଣ୍ଟଟା ଧରିଛି?
କୋରା ତ ଧରି ପୁରେଇ ଆଉ ହଁ ପରା ଦେଖ।
ସେ ହାଫ୍ ଫାଫ୍ ସବୁ ପୁରେଇ ସାରିଲେଣି।
ସେ କାଲିଠୁ ରେଡି।
ଯିବ ବୋଲି।
ତାକୁ ନିଦ ନାହିଁ ଆଜି ସକାଳୁ ଉଠୁ, ମା ନାହିଁ କିଛି ନାହିଁ।
ନାଇଁ, ଆଜି ସକାଳୁ ଉଠିନି, ମତେ କହୁଛି, ଦିଦି ତୁ ଗଲୁ ନା?
କଣ କଲନି?
ତୁ କୁଆଡ଼େ ବାହାରି ପଡ଼ିଲୁ ବୋ? ଗାଁକୁ? ତୁ ପାଗଳ ହେଇଗଲୁ କି? ହାଁ, ଗାଁକୁ ଗାଁକୁ ହଉଛୁ ଯେ ତୋ ମା ଯାଉଛି।
ଏଇଟା ଯା ରଖିଦେବୁ, ଯା ଯା ରଖିଦେବୁ, ଯା ଯା ରଖିଦେବୁ। କେହି ଗାଁ ନାଇଁ, ବସ୍ ଟାଇମଟା 8 ବଜେ ଅଛି, ଯିବା 8 ବଜେ।
ଯାହା ଦରକାର ସିଏ ନିଏ ବାହାରେ।
ଇଏ ବାବୁ ବାହାରି ପଡ଼ିଲେ ନା ଯିବା ନାହିଁ। ଶାଗକୁ ବଢ଼ିଆ ଲାଗୁଛି ରେ।
ଲୁଣିଆ ନାହିଁ।
ନାଇଁ, ଭଲ ଲାଗୁଛି। ଏଠିକି ଆମେ ପୁଟୁ ପୁଟୁ ତ ନାଇଁ ବେଶୀ।
ତୁ ତ ପକା ସାଙ୍ଗେ ଯିବୁ କି ନାଇଁ? ବସ୍ ଲାଗେ ତ ମୁଁ ଆଗ ଚଢ଼ିଯିବି, ତାପରେ ତୁ ପଛରେ।
ତାକୁ ଠେଲିଦବ ପଛ ଆଡ଼କୁ ଆଉ।
ପକା ହାତ ଟାଣି ଧରି ପକେଇବ, ତୁ କାନ୍ଥ ବସିକି ଆଣିବ।
କି ବାପା ଗୁଇଠା ମାରୁ କି ଖେଚଡ଼ ଛୁଆଟା ଏଇଟା, ଏଭଳି ଖେଚଡ଼ ହେଲା ନା।
ହସି ହସି ରଖ, ତମ ବସ୍ ଆଇବ।
ୟା କେବେ ଫେରୁଛି ଯେ କେଜାଣି।
ଇଏ ଘରକୁ ପଳେଇବେ ଏବେ। ଭଉଣୀ, ନିଜ ଭାଇର ପ୍ୟାଣ୍ଟ ସାର୍ଟ ଭରକେଇ ଦିଅ। ସେ ଯିବେନି, ସେ ଯିବେନି।
ସେ ଯିବ।
ଯିବେନି।
ନା ଗଲେ ନାହିଁ ଆଉ।
ଆଉ ସୋମ ବାବୁ ବାହାରିକି ଅଛନ୍ତି, ସେ ଗାଁକୁ ଯିବେ ବୋଲି। ବାବୁ, କେତେ ଏକ୍ସାଇଟେଡ୍ ଅଛନ୍ତି କୁହ?
ବହୁତ, 200ରୁ 200।
ହଁ କି? କି ଖୁସି!
ଦିଲ ଗାର୍ଡେନ ଗାର୍ଡେନ हो गया।
ଦିଲ ଗାର୍ଡେନ ଗାର୍ଡେନ।
ଏପଟୁ ନାହିଁ ଯା। ଆମେ ଏକା ବେଳେ।
ହଉ, ସେ ଯାଉ, ହଉ, ସେ ଯାଉ, ସେ ଯାଉ। ଟାଟା କରିଦମା।
ଆମେ ଡିଏମସି ପାର୍କ ଯିବୁ।
ହଁ, ତମେ ଡିଏମସି, ତମେ ଏଠି ଯାଅ।
ଯିବା ନାଇଁ, ରେଡ଼ି ପୁରା ଫ୍ରି ହେଇଯାଇଛନ୍ତି ସମ୍ ଆଉ ଝିଅ ଗାଁକୁ। ଗାଡ଼ି ଏବେ ଆସିଗଲାଣି ଆମର। ବସ୍ ଆସିଗଲା, ପିଲାମାନେ ଯିବେ।